ମାନସିକ କରିଥିଲେ?
ମୋର ମାନସିକ ନାହିଁ, ମୁଁ ନିଜେ କାଳିଶୀ।
ଆଚ୍ଛା, ଆପଣ ନିଜେ କାଳିଶୀ?
ହଁ।
ଆଚ୍ଛା, କେମିତି କ'ଣ ଆପଣ ଭିତରେ ଠାକୁର କହନ୍ତି, କାଳିଶୀ ଭିତରେ ଠାକୁର ପ୍ରବେଶ କରନ୍ତି କାଳେ?
ପ୍ରବେଶ ହେଲେ ଯେଉଁ ବାଜା ଫାଜା ବାଜିଲା, ମୋ ଦେହକୁ ପୁରା ଯେମିତି କରେଣ୍ଟ ମାରନ୍ତି, ଚାଇଁକିନା ମାରିବ, କାହିଁକିନା ମାରିଲେ ମୁଁ ଆଉ କିଛି ଜାଣିପାରିବିନି। ସେ ତାଙ୍କର ନାଚିବ, ବୁଲିବ, ସବୁ କରିବ।
ଆଉ କାଇଁ ପଠେଇବି ଜ୍ୟୋତି ବାବୁ? ଆଉ ତତେ ଅଳ୍ପ ଦିଏ। ଗାଁଠୁ ସହର ସବୁଠି ଆଜି ଝାମୁ ଯାତ୍ରା ଦେଖିବାକୁ ମିଳୁଛି। ନିଆଁରେ ଚାଲିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଭିତରେ ଯେଉଁମାନେ ମାନସିକଧାରୀ ଅଛନ୍ତି, ସେମାନେ ଏଇ ପାଣିରେ ଗୋଡ଼ ରଖିକି ନିଆଁରେ ଦୌଡ଼ିବେ। ଆଉ କୁହାଯାଏ, ମନରେ ସେତିକି ପବିତ୍ରତା ଥିଲେ ବୋଧେ ହୁଏ ପାଦ ବି ଫୁଟୁକା ହୁଏ ନାହିଁ ଆଉ ମାନସିକ ବି ପୂରଣ ହୁଏ। ତାକୁ ନେଇକି ଭୁବନେଶ୍ୱର ଝାରପଡ଼ାରେ ବି ଝାମୁ ଯାତ୍ରା ପାଇଁ ସ୍ୱତନ୍ତ୍ର, ଲକ୍ଷ୍ମୀସାଗର ଅଞ୍ଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ପଡ଼ିଆରେ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ବିଧାୟକ ବି ପହଞ୍ଚନ୍ତି, ଲୋକାଲ ଲୋକ ଯେଉଁମାନେ ମାନସିକଧାରୀ ଅଛନ୍ତି ସେମାନେ ବି ପହଞ୍ଚନ୍ତି। ତା ଭିତରେ ଆଲୋଚନା କରିବା। ଇଏ ଗୋଟେ ଏମିତି ନିଆରା ପରମ୍ପରା ଯାହା ଆମ ସନାତନ ଧର୍ମକୁ, ସନାତନ ସଂସ୍କୃତିକୁ ଦୁଇ ପାଦ ଆଗକୁ ବଢ଼ାଏ। ଏ ବିଶ୍ୱାସ କି ନିଆଁରେ ଚାଲିଲେ ବି ଫୁଟୁକା ହେବ ନାହିଁ।
ନିଶ୍ଚିତ, ଇଏ ତ ଦେଖୁଥିବେ କେଉଁ ଯୁଗରୁ କେଉଁ ଇଏରୁ ରହିଛି ଯେ ମାସାଧିକାଳ ଏକ ପକ୍ଷ ଖାଇ, ଅରୁଆ ଖାଇ ନିଷ୍ଠାପର ଭାବେ ସେମାନେ ରୁହନ୍ତି ଏବଂ ଯାହାର ଯାହାର ପରିବାରର ଏବଂ ତାଙ୍କ ବନ୍ଧୁବର୍ଗଙ୍କର ଏବଂ ସାହିର ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ଏବଂ ସେମାନେ ସେଥିପାଇଁ ମନସ୍କାମନା କରିଥାନ୍ତି ଯେ ଝାମୁରେ ଚାଲିବେ। ଝାମୁ ମାନେ ପୁରା ଏକଦମ ରଡ଼ ହେବ, ରଡ଼ ଦେହରେ ସିଏ ମାଆଙ୍କର ଆଜ୍ଞା, ଠାକୁରଙ୍କ ଆଜ୍ଞା ନହେଲେ କେହି ଚାଲିପାରିବେ ନାହିଁ। ଏବଂ ଠାକୁର ମଧ୍ୟ ଆସନ୍ତି। ଆସିଲା ପରେ ସେମାନେ ସମସ୍ତେ ଦୀର୍ଘ 27 ବର୍ଷ ଧରି ଆମର ଏଠି ଏ କାର୍ଯ୍ୟକ୍ରମ ହୁଏ। ତେଣୁକରି ଆମର ଲକ୍ଷ୍ମୀ ସାଗର ଇଏ ହେଉଛି ସବୁଠୁ ଗୋଟେ ନିଆରା ବଡ଼ ପର୍ବ। 12 ମାସ 13 ପର୍ବ ଭିତରେ ଇଏ ଗୋଟେ ଓଡ଼ିଆ ଘରରେ ମହାନ ପର୍ବ। ଏଇ ଆମର ଯେଉଁ ପଣା ସଂକ୍ରାନ୍ତିରେ ଅନେକ ଲୋକ ମାନସିକ ରଖିଥାନ୍ତି ଏବଂ ତା ମାନସିକ ପୂରଣ କରିବା ପାଇଁ ଏ କାର୍ଯ୍ୟକ୍ରମ ଚାଲନ୍ତି।
ମ୍ୟାଡ଼ାମ, କେମିତି ଲାଗିଲା ଏ ଦୃଶ୍ୟ? ପ୍ରତିବର୍ଷ ଆପଣଙ୍କ ଅଞ୍ଚଳରେ ପାଳନ କରାଯାଉଛି, ଆପଣ ତତ୍ତ୍ୱାବଧାନରେ ପାଳନ କରାଯାଉଛି, କେମିତି ଲାଗୁଛି? ଲୋକଙ୍କର ବିଶ୍ୱାସ, ଲୋକଙ୍କ ଆସ୍ଥା।
ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗୁଛି। ସର୍ବପ୍ରଥମେ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଆଉ ଏଇ ଯେଉଁ ପରମ୍ପରାଟି, ଏଇଟା ଲକ୍ଷ୍ମୀସାଗର ଗାଁରେ ସବୁବେଳେ ସବୁ ପର୍ବ, ଯେଉଁ ପର୍ବ ଦେଖିବେ ଏଠି ପାଳନ ହେଉଛି ଆଉ ବହୁତ ରୀତିନୀତି ହିସାବରେ ପାଳନ ହେଉଛି। ଆଉ ଆଜି ଯେଉଁ ଦେଖିଲେ ଯେଉଁ ଝାମୁ ଚଲା ହେଉଥିଲା, ବହୁତ ଲୋକ ମାନସିକ କରିଥିଲେ, ତାଙ୍କ ମାନସିକ ପୂରଣ ପରେ ଏଠି ଇଏ କରିଛନ୍ତି। ଆଉ ଆମର ଯେଉଁ ତଳ ହରିଜନ ସାହି ଅଛନ୍ତି, ତାଙ୍କ ଦ୍ୱାରା ଖୁବ୍ ସୁନ୍ଦର ଭାବରେ ମଧ୍ୟ ଆୟୋଜନ ହେଇଥିଲା। ବହୁତ ମାତ୍ରାରେ ଲୋକ ଏଠି ହେଇଥିଲେ ଆଉ ବହୁତ ମାତ୍ରାରେ ଶ୍ରଦ୍ଧାଳୁ ତାଙ୍କୁ ଦେଖିଲେ, ଜାଣିଲେ ଠାକୁର କ'ଣ। ଆମର ଯେଉଁ ଆଗାମୀ ପିଢ଼ିମାନେ ଅଛନ୍ତି, ସେମାନେ ବି ଜାଣିବେ ଯେ ଗୋଟେ ଝାମୁ ଯାତ୍ରା ଗୋଟେ ହେଉଛି, ଯେଉଁଟାକି ଲକ୍ଷ୍ମୀସାଗର ନିହାତି ଭାବରେ ଗୋଟେ ଉଦାହରଣ ସୃଷ୍ଟି କରୁଛି।
ଝାମୁ ଯାତ୍ରା ଏବଂ ଯେଉଁମାନେ ଚାଲିଛନ୍ତି, ଏ ମାଉସୀ ଚାଲିଛନ୍ତି, ଆପଣ ଦେଖିବେ ପୁରାପୁରି ପାଣିରେ ବୁଡ଼ିଛନ୍ତି, ପାଦ କିନ୍ତୁ କିଛି ବି ଫୁଟୁକା ହୋଇନାହିଁ। ତାର ଭିତରେ କେମିତି ଲାଗିଲା ଆଜି, କ'ଣ ମାନସିକ କରିଥିଲେ?
ମୁଁ ଆଗରୁ 14 ବର୍ଷ କାଳ ଏଠି ମାନସିକ କରିଥିଲି। ଆମ ଘର ହେଉଛି ଭାପୁର ବ୍ଲକ ନାକଡେଇଁ ଗ୍ରାମ। ମୁଁ ଏଠିକି ମାନସିକ କରିକି 14 ବର୍ଷ କାଳ ଥିଲି। ଆଜି ପ୍ରଥମ ଥର ଝାମୁରେ ଆସିକି ଚାଲିଲି।
ଚାଲିଲେ, ଯୋଉ ଫୁଟୁକା ହେଲାନି, ଗୋଡ଼ କାଟିଲେନି?
ନାଇଁ।
ପୋଡ଼ିଲେନି?
ନା।
କିଛି ଲାଗିଲାନି?
ମାନସିକ ପୂରଣ ହେବାରୁ ଆସିକି ଚାଲିଛି ଏଠି।
ମାନସିକ ପୂରଣ ହେଲା ବେଳେ ଚାଲିଲେ?
ଆଜ୍ଞା।
ହଁ, ଆଜ୍ଞା, ଯୋଉ ନିଆଁରେ ଚାଲୁଛନ୍ତି, ଏ ଯୋଉ କେମିତି ଇଏ ଗୋଟେ ମାନେ କରିସ୍ମା, ଏ ଗୋଟେ ମାନେ କେମିତି ଫୁଟୁକା କାହିଁକି ହଉନି ଲୋକଙ୍କର ନା?
ବିଶ୍ୱାସ, ମାଆଙ୍କ ଉପରେ ଆମର ବିଶ୍ୱାସ ଅଛି। ପରମ୍ପରା ଆମ ଜିନିଷ ସେ ବର୍ଷ ବର୍ଷ ଧରି ସେ କରୁଛୁ ନିଷ୍ଠାପର ଭାବେ ଆଜ୍ଞା। ମାସଠୁ ଆମେ ରହୁଛୁ ନିଷ୍ଠାପର ଭାବେ, ବେଳାଇ ଖାଉଛୁ, ରାତି ବେଳା ସେଇ ରାତି 12ଟାକୁ 12ଟା ଖିଆ ହେଉଛି। ସେଇ ଅନୁସାରେ ନିଷ୍ଠାପର ଭାବେ ମାଆଙ୍କ ବିଶ୍ୱାସ କରି ଆମେ ସେଥିରେ ଚାଲିଛୁ।
ମାଉସୀ, ଆପଣ ଆଜି ଚାଲିଛନ୍ତି?
ହଁ।
କ'ଣ ମାନସିକ କରିଥିଲେ?
ମୋର ମାନସିକ ନାହିଁ, ମୁଁ ନିଜେ କାଳିଶୀ।
ଆଚ୍ଛା, ଆପଣ ନିଜେ କାଳିଶୀ?
ହଁ।
ଆଚ୍ଛା, କେମିତି କ'ଣ ଆପଣ ଭିତରେ ଠାକୁର କହନ୍ତି, କାଳିଶୀ ଭିତରେ ଠାକୁର ପ୍ରବେଶ କରନ୍ତି କାଳେ?
ପ୍ରବେଶ ହେଲେ ଯେଉଁ ବାଜା ଫାଜା ବାଜିଲା, ମୋ ଦେହକୁ ପୁରା ଯେମିତି କରେଣ୍ଟ ମାରନ୍ତି, ଚାଇଁକିନା ମାରିବ, କାହିଁକିନା ମାରିଲେ ମୁଁ ଆଉ କିଛି ଜାଣିପାରିବିନି। ସେ ତାଙ୍କର ନାଚିବ, ବୁଲିବ, ସବୁ କରିବ। ତାପରେ ଆମର ଆମ ଛୁଆଙ୍କୁ ଧରିକିରି ତାଙ୍କ ଗୋଡ଼ରେ କଣ୍ଟା ବଜେଇନି ଚାଲିଛନ୍ତି ସେମିତିଆ ଭଲରେ ଭଲରେ। ମା ହେଙ୍ଗୁଳେଇ ଭରସା ଆମେ।
ହେଙ୍ଗୁଳିଙ୍କୁ ଡାକିକି ଲୋକ ନିଆଁରେ ଚାଲନ୍ତି?
ହଁ।
ଆପଣଙ୍କ ଦେହରେ ଠାକୁର ପ୍ରବେଶ କରନ୍ତି?
ହଁ।
ତେବେ ଆପଣ ବିଶ୍ୱାସ କରୁଛନ୍ତି ସତରେ ଠାକୁର ଆପଣଙ୍କ ଦେହରେ ପ୍ରବେଶ କରନ୍ତି?
ଆମେ 30 ବର୍ଷ ହେଲା ବିଶ୍ୱାସ କଲୁଣୁ, ଆଉ କେମିତି ବିଶ୍ୱାସ କରିବୁନୁ? ଆମେ ମା ଆମକୁ ନିଆଁରେ ଚଲେଇଲା, ଆମକୁ ଉପାସ କଲା, ଆମେ ମାଗୁଣି କରିବୁ ଖାଲି।
ନିଆଁରେ ଚାଲିଲେ ବି ପାଦ ଫୁଟୁକା ହୁଏନି?
ନା।
କେତେ ଲୋକ ଆଜି ସାମିଲ ହେଇଥିଲେ?
ଆମର ହେଲାଣି 100 200 ଉପରେ
ଲୋକ। ସ୍ଥାନୀୟ କର୍ପୋରେଟର ବି ସମସ୍ତେ ଅଛନ୍ତି। ଆଜ୍ଞା, ଏ ଯେଉଁ ମାହୋଲ ରହିଛି, ଶହ ଶହ ଲୋକ କୁଆଡ଼ୁ କୁଆଡ଼ୁ ଦୂର ଦୂରାନ୍ତୁ ଲୋକ ଆସୁଛନ୍ତି, କ'ଣ ନା ଯେଉଁ ନିଆଁରେ ଚାଲିବେ, ମାନସିକ କରିଛନ୍ତି, ଏ ଯେଉଁ ବିଶ୍ୱାସକୁ ନେଇ କ'ଣ କହିବେ?
ବିଶ୍ୱାସ ମୂଳେ ଭଗବାନ। ସର୍ବପ୍ରଥମେ ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ବି ପ୍ରଭୁ ମହାବୀରଙ୍କ ଜୟନ୍ତୀ, ଜନ୍ମ ଜୟନ୍ତୀ ଏବଂ ପବିତ୍ର ପଣା ସଂକ୍ରାନ୍ତି। ଯାଉ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଆଙ୍କର ନିଷ୍ଠାରେ ରହି ଆମ ଅଞ୍ଚଳର ବିକାଶ ଏବଂ ଆମ ଅଞ୍ଚଳର ମଙ୍ଗଳ ପାଇଁ ଏବଂ ତାଙ୍କ ନିଜର ମାନସିକ ପାଇଁ ଯେଉଁ ଏଠି ପୂଜା ଅର୍ଚ୍ଚନା ଚାଲେ ମାସେ ଧରି ପୁରା ନିଷ୍ଠାର ସହିତ, ଆପଣ ଦେଖୁଥିବେ ଏବେ ନିଆଁରେ ଚାଲୁଥିଲେ କିଛି ତାଙ୍କ ଗୋଡ଼କୁ ଜଣାପଡ଼େନି, ଫୁଲ ଭଳିଆ ଲାଗେ। ଏସବୁ ମାଆଙ୍କ ପାଇଁ, ବିନା ମାଆଙ୍କ ବିନା କେବେ ନିଆଁଟା ଫୁଲ ହେବନି। ତେଣୁକରି ସମ୍ପୂର୍ଣ୍ଣ ଆମର ଭରସା ଅଛି ମାଆଙ୍କର, ସବୁବେଳେ ଏଠି ଆଶୀର୍ବାଦ ଅଛି, ମଙ୍ଗଳ ଅଛି।
ହରିବୋଲ ହୁଳହୁଳିରେ ପୁରାପୁରି ଏରିଆ ପ୍ରକମ୍ପିତ ହେଉଛି। ଆପଣ ଦେଖିପାରୁଥିବେ, ହରିବୋଲ ହୁଳହୁଳିରେ ଏରିଆ ପ୍ରକମ୍ପିତ ହେଉଛି। ଆଉ କେଉଁଠି ନା କେଉଁଠି ଏ ମାନସିକଧାରୀମାନେ ଯେତେବେଳେ ନିଆଁରେ ଚାଲୁଛନ୍ତି, କିନ୍ତୁ ପାଦ ଫୁଟୁକା ବି ହେଉନି। ମାଉସୀ, ଆପଣ ଚାଲିଥିଲେ, କ'ଣ ମାନସିକ କରିଥିଲେ?
ମୋର ମାନସିକ ନାହିଁ, ମୁଁ ନିଜେ କାଳିଶୀ।
ଆପଣ ବି କାଳିଶୀ? ଆପଣ ଦେହରେ ଭଗବାନ ଲାଗନ୍ତି, ଠାକୁରାଣୀ ଲାଗନ୍ତି?
ହଁ।
ଲାଗିଲା ପରେ କ'ଣ ହୁଏ?
କ'ଣ ହୁଏ, ମୋ ଫାଷ୍ଟରେ ମୋ ଦେହ ଶୀତେଇବ, ଶୀତେଇଲା ପରେ କୁଆଟା ଆସିବ, କୁଆଟା ଆସିଲା ପରେ ମୁଁ କିଛି ଜାଣେନି। ତାପରେ ମୋତେ ଲାଗନ୍ତି, ମୁଁ ନିଆଁରେ।
ନିର୍ଦ୍ଦେଶ ଦିଅନ୍ତି? କ'ଣ ନିର୍ଦ୍ଦେଶ ଦେବେ ଭକ୍ତମାନଙ୍କୁ?
ଭକ୍ତମାନଙ୍କୁ ଯିଏ ଯାହା ମାନସିକରେ ଆସିଥିବ, ତା ଭକ୍ତମାନେ ନିଜେ ପାଇକି ଯାଆନ୍ତି, ସେ ତାଙ୍କ ବିଶ୍ୱାସରେ ତାଙ୍କର ସେ ଆସନ୍ତି।
ନିହାତି ଭାବେ ଭକ୍ତିରେ ଭଗବାନ ଦର୍ଶନ ଦେଇଥାନ୍ତି। କାହିଁ କେତେ ଯୁଗରୁ ସନାତନ ଧର୍ମରେ ବିଶ୍ୱାସ ରହିଛି, ଆଉ ଏ ବିଶ୍ୱାସ ଆଜିର ପରମ୍ପରାରେ ବି ଉଜ୍ଜୀବିତ ହେଉଛି। ରସୁଲଗଡ଼ ଝାରପଡ଼ାରୁ କ୍ୟାମେରା ପର୍ସନ ସୋମେନଙ୍କ ସହିତ ସତେଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।